ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ କ'ଣ କରିଛି। ପିଆଜର ଗୋଟେ ବହୁତ ବଢ଼ିଆ ତରକାରୀ କରିଛି। ଏଇଟା ଛୋଟ ଛୋଟ ପିଆଜରେ ମୁଁ କରିଛି। ଆକୁ ରୁଟି ସହିତ, ପରଟା ସହିତ, ନନ୍ ସହିତ, ଭାତ ସହିତ, ପଲଉ ସହିତ, ଏମିତି ଛୋଟିଆ ଛୋଟିଆ ପାର୍ଟି ମାନରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଆର ରେସିପିଟା କରିବା। ସେଥିପାଇଁ ମୁଁ 2ଟା ଟମାଟୋ ରଫ୍ କରି କାଟି ଦେଇଛି। ରସୁଣ ଗୋଟେ ଭଲ ଭାବେ ସଫା କରିଦେଇଛି। 4ଟା କଞ୍ଚା ଲଙ୍କା ନେଇଛି, କାଜୁ ଗୋଟେ 15-20ଟା ନେଇଛି, ଅଦା ଗୋଟେ ଇଞ୍ଚ ନେଇଛି, ଆଉ ପିଆଜ 2ଟା ରଫ୍ କରି କାଟି ଦେଇଛି। ଆକୁ ମୁଁ ଭଲ ଭାବେ ଗ୍ରାଇଣ୍ଡରରେ ପେଷ୍ଟ କରି ବାଟିଦେବି। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆପଣ ନିଶ୍ଚିତ ଭାବେ ଏ ରେସିପିଟା ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ବହୁତ ଇଜି ପ୍ରୋସେସଟା, ଛୋଟିଆ ଛୋଟିଆ ପାର୍ଟି ମାନଙ୍କରେ କଲେ ବି ବଢ଼ିଆ ଲାଗିବ। ଏ ରେସିପିଟା ନିଶ୍ଚିତ ଭାବେ କରନ୍ତୁ। ଦେଖନ୍ତୁ, ଆକୁ ମୁଁ ଭଲ ଭାବେ ପେଷ୍ଟ କରିକି ବାଟିଦେବି। ତାପରେ ମୁଁ ତା'ର ସବଜିଟା ବନେଇବି। ମୁଁ ବାଟିଦେଲି, ପୁରା ପେଷ୍ଟ କରି ବାଟି ଦେଇଛି। ଆପଣ ଖଦରା କରି ବାଟିବେନି, ପୁରା ପେଷ୍ଟ କରି ବାଟିବେ। ଆପଣ ବାଦାମ ଦେଲେ ହେବ, ନହେଲେ ପୋସ୍ତା ବି ବତୁରେଇକି ଦେଲେ ହେବ, କିନ୍ତୁ ମୁଁ ଆଜି କାଜୁ ଦେଇଛି। ଗୋଟେ କଢ଼ାଇ ଗୋଟେ ନେଇଯାଇଛି, ଗ୍ୟାସ୍ ଉପରେ ଗରମ ହେଇଯାଇଛି କଢ଼େଇଟା। ସେଥିରେ 2 ଚାମଚ ମୁଁ ତେଲ ଦେଇଦେଇଛି। ସେଥିରେ ହିଙ୍ଗୁ ଟିକେ ଦେଇଦେବି। ତାପରେ ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ ଦେଇଦେବି। ଜିରା ସୋରିଷ ଫୁଟିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ସେଥିରେ 15-20ଟା ମେରସିଙ୍ଗା ପତ୍ର ଦେଇଦେଇଛି। ମେରସିଙ୍ଗା ପତ୍ର ଭାଜି ହେଇଗଲାଣି, ଜିରା ସୋରିଷ ଫୁଟିଗଲାଣି। ବଟା ଯାଇଥିବା ମସଲା ସେଥିରେ ଦେଇଦେଉଛି। ତାପରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଲେ ଆମ ମସଲାଟା ଫୁଟିବନି ଚାରିଆଡ଼େ, ଆମ ଗ୍ୟାସ୍ କି ରୋଷେଇ ଘର ଅପରିଷ୍କାର ହେବନି। ଆପଣ ମସଲା ଯେତେବେଳେ ଭାଜୁଥିବେ, ସାଙ୍ଗେ ସାଙ୍ଗେ ହଳଦୀ ଗୁଣ୍ଡ ଦେଇଦେଉଥିବେ। ତାପରେ କିଛି କସ୍ତୁରୀ ମେଥି ମୁଁ କ୍ରସ୍ କରି ଦେଇଦେଇଛି। ତାପରେ କାଶ୍ମୀର ଲାଲ ମରିଚ ଗୋଟେ ଚାମଚ ଦେଇଦେଇଛି। ଆକୁ ଭଲ ଭାବେ କେତେ ସମୟ ଘାଣ୍ଟିକି ମୁଁ ଭାଜିଦେବି। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ ବି ଦେଇଦେଇଛି। ତେଲ ମସଲା ଅଲଗା ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ବହୁତ ବଢ଼ିଆରେ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ତେଲ ମସଲା ଭାଜି ହେଇ ଆସିଲାଣି। ମୁଁ ପୁରା ଛୋଟ ଛୋଟ ପିଆଜ ଗୁଡ଼ାକୁ ଏପରି ଭାବରେ ସଫା କରି କାଟିକି ଧୋଇ ଦେଇଛି। ମୁଁ ସେଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯଦି ଛୋଟ ପିଆଜ ନଥିବ, ତାହେଲେ ବଡ଼ ପିଆଜ ଫାଳ କରିକି ଦେଲେ ହେବ। କିନ୍ତୁ ବର୍ତ୍ତମାନ ମାର୍କେଟରେ ବହୁତ ଛୋଟ ପିଆଜ ଆସୁଛି, ସେଥିଲାଗି ମୁଁ ଛୋଟ ପିଆଜ ମିଳୁଛି ତ ମାର୍କେଟରେ, ସେଇଟା କରିଦେଇଛି। ଆଉ ମୁଁ ଗରମ ମସଲା ଗୁଣ୍ଡ ଗୋଟେ 2 ଚାମଚ ସେଥିରେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେଉଁ ଗ୍ରାଇଣ୍ଡର କପ୍ରେ ମୁଁ ଗୋଟେ 100 ml ହେବ ପାଣି ସେଥିରେ ଦେଇଦେଇଛି। ଆପଣ କେଉଁ ସହିତ, କାହା ସହିତ ଖାଇବେ, ରୁଟି ସହିତ ଖାଇବେ, ଭାତ ସହିତ ଖାଇବେ, ଆପଣ ତରକାରୀର ମୋଟା ପତଲା ନିଜ ଅନୁସାରେ କରିବେ। ତାପରେ ତାକୁ ଗୋଟେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ପିଆଜଟା ଟିକେ ସିଝିଗଲା ପର୍ଯ୍ୟନ୍ତ, ମସଲାଟା ଟିକେ ସିଝିଲା ପର୍ଯ୍ୟନ୍ତ ମୁଁ ଚୁଲିରେ ବସେଇଦେଲି। ତାପରେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେଲି। ବର୍ତ୍ତମାନ ମୁଁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଆଜି ୟାକୁ ରୁଟି ସହିତ ଖାଇବି। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଘର ଲୋକକୁ ଖୁଆନ୍ତୁ। ନିଶ୍ଚିତ ଭାବେ ରେସିପିଟା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ମୁଁ ସେଥିରେ ଟିକେ ଅମୁଲ କ୍ରିମ୍ ଦେଇଦେଇଛି। ଯଦି ଆପଣଙ୍କ ପାଖରେ କ୍ରିମ୍ ଆଭେଲେବୁଲ୍ ଥିବ କରିଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଧନ୍ୟବାଦ।